ପାରାଦୀପ ନେହରୁ ବଙ୍ଗଳା ମୁହାଣ ନିକଟରେ ମାଛ ଧରି ଫେରୁଥିବା ବେଳେ ବୁଡ଼ିଲା ଦୟା ସାଗର ନାମକ ଟାପା ବୋଟ। ଗତକାଲି ମାଛ ଧରିବାକୁ ସମୁଦ୍ର ମଧ୍ୟକୁ ଯାଇଥିବା ବେଳେ ଆଜି ମାଛ ଧରି ଫେରୁଥିଲେ ମତ୍ସ୍ୟଜୀବୀ। ଏକ ଉଚ୍ଚ ଜୁଆର ଆସିବାରୁ ବୋଟ୍ଟି ଓଲଟି ପଡ଼ିଥିଲା। ବୋଟ୍ରେ 3 ଜଣ ମତ୍ସ୍ୟଜୀବୀ ଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆଉ ଜଣେ ବର୍ତ୍ତମାନ ମଧ୍ୟ ନିଖୋଜ ଅଛନ୍ତି। ନିଖୋଜ ମତ୍ସ୍ୟଜୀବୀ ଜଣକ ହେଲେ ଗୋପିଲା ସିନୁ। ସ୍ଥାନୀୟ ବୋଟ୍ ସାହାଯ୍ୟରେ ନିଖୋଜ ମତ୍ସ୍ୟଜୀବୀଙ୍କୁ ଖୋଜାଖୋଜି ଜାରି ରହିଥିବା ବେଳେ ନିଖୋଜ ମତ୍ସ୍ୟଜୀବୀଙ୍କ ସନ୍ଧାନ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ଟାପା ବୋଟ୍ ମାଛ ଧରି ସକାଳୁ ମୁହାଣ ନିକଟରେ ଲଙ୍ଗର ପକାଇ ରହିଥିଲା। ଉଚ୍ଚ ଢେଉ ସହିତ ସ୍ରୋତ ଅଧିକ ଥିବାରୁ ସେମାନେ ମୁହାଣଠାରୁ କିଛି ଦୂରରେ ଅପେକ୍ଷା କରି ରହିଥିଲେ। ମାତ୍ର ହଠାତ୍ ଗୋଟିଏ ବଡ଼ ଲହଡ଼ି ଆସି ସେମାନଙ୍କ ମାଛ ଧରା ଡଙ୍ଗାକୁ ଓଲଟାଇ ଦେଇଥିଲା। ଫଳରେ 3 ଜଣଙ୍କ ମଧ୍ୟରୁ ଜଣେ କିଛି ଦୂରକୁ ଛିଟିକି ପଡ଼ିଥିଲେ।
ଡଙ୍ଗାଟା 6:30ରେ ଏପଟେ ଯାଇଲା। 6ଟାରେ ଜାଲ ପକେଇଦେଲା, ମାଛ ଟାଣିକିରି ଆସିଲା, ଡଙ୍ଗାରେ ପକେଇଲା। ପୁଣି ମୁହାଁଟା କରେଣ୍ଟ ବେଶୀ, ଲଡ଼ ବେଶୀ। ତାପରେ ତାକୁ କହିଲା ବଲକିରି ଧର। 2 ଜଣ 3 ଜଣ ବଲକିରି ଧରିଲା, ଆମେ 3 ଜଣ। ତା ଦେହରେ ଆଉ ଗୋଟେ ଓଲଟିଲା, ଗୋଟେ ବଡ଼ଟା ଆଲଟା ଆସିଲା, ତାକୁ ମାଡ଼ାଲା ମାଡ଼ାଲା, ସେଇଟା ଖସି ଯାଇଛି ଡଙ୍ଗାରେ।
ପାରାଦୀପ ନେହରୁ ବଙ୍ଗଳା ମୁହାଣ ନିକଟରେ ମାଛ ଧରି ଫେରୁଥିବା ବେଳେ ବୁଡ଼ିଲା ଦୟା ସାଗର ନାମକ ଟାପା ବୋଟ। ଗତକାଲି ମାଛ ଧରିବାକୁ ସମୁଦ୍ର ମଧ୍ୟକୁ ଯାଇଥିବା ବେଳେ ଆଜି ମାଛ ଧରି ଫେରୁଥିଲେ ମତ୍ସ୍ୟଜୀବୀ। ଏକ ଉଚ୍ଚ ଜୁଆର ଆସିବାରୁ ବୋଟ୍ଟି ଓଲଟି ପଡ଼ିଥିଲା। ବୋଟ୍ରେ 3 ଜଣ ମତ୍ସ୍ୟଜୀବୀ ଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆଉ ଜଣେ ବର୍ତ୍ତମାନ ମଧ୍ୟ ନିଖୋଜ ଅଛନ୍ତି। ନିଖୋଜ ମତ୍ସ୍ୟଜୀବୀ ଜଣକ ହେଲେ ଗୋପିଲା ସିନୁ। ସ୍ଥାନୀୟ ବୋଟ୍ ସାହାଯ୍ୟରେ ନିଖୋଜ ମତ୍ସ୍ୟଜୀବୀଙ୍କୁ ଖୋଜାଖୋଜି ଜାରି ରହିଥିବା ବେଳେ ନିଖୋଜ ମତ୍ସ୍ୟଜୀବୀଙ୍କ ସନ୍ଧାନ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ଟାପା ବୋଟ୍ ମାଛ ଧରି ସକାଳୁ ମୁହାଣ ନିକଟରେ ଲଙ୍ଗର ପକାଇ ରହିଥିଲା। ଉଚ୍ଚ ଢେଉ ସହିତ ସ୍ରୋତ ଅଧିକ ଥିବାରୁ ସେମାନେ ମୁହାଣଠାରୁ କିଛି ଦୂରରେ ଅପେକ୍ଷା କରି ରହିଥିଲେ। ମାତ୍ର ହଠାତ୍ ଗୋଟିଏ ବଡ଼ ଲହଡ଼ି ଆସି ସେମାନଙ୍କ ମାଛ ଧରା ଡଙ୍ଗାକୁ ଓଲଟାଇ ଦେଇଥିଲା। ଫଳରେ 3 ଜଣଙ୍କ ମଧ୍ୟରୁ ଜଣେ କିଛି ଦୂରକୁ ଛିଟିକି ପଡ଼ିଥିଲେ।
ଡଙ୍ଗାଟା 6:30ରେ ଏପଟେ ଯାଇଲା। 6ଟାରେ ଜାଲ ପକେଇଦେଲା, ମାଛ ଟାଣିକିରି ଆସିଲା, ଡଙ୍ଗାରେ ପକେଇଲା। ପୁଣି ମୁହାଁଟା କରେଣ୍ଟ ବେଶୀ, ଲଡ଼ ବେଶୀ। ତାପରେ ତାକୁ କହିଲା ବଲକିରି ଧର। 2 ଜଣ 3 ଜଣ ବଲକିରି ଧରିଲା, ଆମେ 3 ଜଣ। ତା ଦେହରେ ଆଉ ଗୋଟେ ଓଲଟିଲା, ଗୋଟେ ବଡ଼ଟା ଆଲଟା ଆସିଲା, ତାକୁ ମାଡ଼ାଲା ମାଡ଼ାଲା, ସେଇଟା ଖସି ଯାଇଛି ଡଙ୍ଗାରେ।
ପାରାଦୀପ ନେହରୁ ବଙ୍ଗଳା ମୁହାଣ ନିକଟରେ ମାଛ ଧରି ଫେରୁଥିବା ବେଳେ ବୁଡ଼ିଲା ଦୟା ସାଗର ନାମକ ଟାପା ବୋଟ। ଗତକାଲି ମାଛ ଧରିବାକୁ ସମୁଦ୍ର ମଧ୍ୟକୁ ଯାଇଥିବା ବେଳେ ଆଜି ମାଛ ଧରି ଫେରୁଥିଲେ ମତ୍ସ୍ୟଜୀବୀ। ଏକ ଉଚ୍ଚ ଜୁଆର ଆସିବାରୁ ବୋଟ୍ଟି ଓଲଟି ପଡ଼ିଥିଲା। ବୋଟ୍ରେ 3 ଜଣ ମତ୍ସ୍ୟଜୀବୀ ଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆଉ ଜଣେ ବର୍ତ୍ତମାନ ମଧ୍ୟ ନିଖୋଜ ଅଛନ୍ତି। ନିଖୋଜ ମତ୍ସ୍ୟଜୀବୀ ଜଣକ ହେଲେ ଗୋପିଲା ସିନୁ। ସ୍ଥାନୀୟ ବୋଟ୍ ସାହାଯ୍ୟରେ ନିଖୋଜ ମତ୍ସ୍ୟଜୀବୀଙ୍କୁ ଖୋଜାଖୋଜି ଜାରି ରହିଥିବା ବେଳେ ନିଖୋଜ ମତ୍ସ୍ୟଜୀବୀଙ୍କ ସନ୍ଧାନ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ଟାପା ବୋଟ୍ ମାଛ ଧରି ସକାଳୁ ମୁହାଣ ନିକଟରେ ଲଙ୍ଗର ପକାଇ ରହିଥିଲା। ଉଚ୍ଚ ଢେଉ ସହିତ ସ୍ରୋତ ଅଧିକ ଥିବାରୁ ସେମାନେ ମୁହାଣଠାରୁ କିଛି ଦୂରରେ ଅପେକ୍ଷା କରି ରହିଥିଲେ। ମାତ୍ର ହଠାତ୍ ଗୋଟିଏ ବଡ଼ ଲହଡ଼ି ଆସି ସେମାନଙ୍କ ମାଛ ଧରା ଡଙ୍ଗାକୁ ଓଲଟାଇ ଦେଇଥିଲା। ଫଳରେ 3 ଜଣଙ୍କ ମଧ୍ୟରୁ ଜଣେ କିଛି ଦୂରକୁ ଛିଟିକି ପଡ଼ିଥିଲେ।
ଡଙ୍ଗାଟା 6:30ରେ ଏପଟେ ଯାଇଲା। 6ଟାରେ ଜାଲ ପକେଇଦେଲା, ମାଛ ଟାଣିକିରି ଆସିଲା, ଡଙ୍ଗାରେ ପକେଇଲା। ପୁଣି ମୁହାଁଟା କରେଣ୍ଟ ବେଶୀ, ଲଡ଼ ବେଶୀ। ତାପରେ ତାକୁ କହିଲା ବଲକିରି ଧର। 2 ଜଣ 3 ଜଣ ବଲକିରି ଧରିଲା, ଆମେ 3 ଜଣ। ତା ଦେହରେ ଆଉ ଗୋଟେ ଓଲଟିଲା, ଗୋଟେ ବଡ଼ଟା ଆଲଟା ଆସିଲା, ତାକୁ ମାଡ଼ାଲା ମାଡ଼ାଲା, ସେଇଟା ଖସି ଯାଇଛି ଡଙ୍ଗାରେ।